ନନା ନାନୀ କି ଛାଡ଼ି ଯାଉଛି, ନନା ନାନୀ କି ଛାଡ଼ି ଯାଉଛି। ହାତରେ ଧରିଛି, ହାତରେ ଧରିଛି, ହାତରେ ଧରିଛି ବଙ୍କୁଲି ବାଡ଼ି, ଯାଉଛି ନନା ନାନୀ କି ଛାଡ଼ି ଯାଉଛି। କାନରେ ଖସିଛି, କାନରେ ଖସିଛି, କାନରେ ଖସିଛି ଖଣ୍ଡିଆ ବିଡ଼ି, ଯାଉଛି ନନା ନାନୀ କି ଛାଡ଼ି ଯାଉଛି। ଆଚାର ଆମ୍ବୁଲ ତେନ୍ତୁଳି ଆଣିଛି ମୁଁ ଭଳି କି ଭଳି, ଆଚାର ଆମ୍ବୁଲ ତେନ୍ତୁଳି ଆଣିଛି ମୁଁ ଭଳି କି ଭଳି।
ତୁ ଏମିତି ଉପରକୁ ଉପରକୁ ପେଲେ ଗଲା ଭଳିଆ ପେଲେ ଗଲା ଭଳିଆ ଆନାତି, ମତେ ଡର ଲାଗୁଛି ତୋତେ ଦେଖିଲେ।
ନହେଲେ ମତେ ଭଲ ଲାଗୁନି ନାନୀ।
ବେଶୀ ରଙ୍କ ପରି ହେ ନା, ବେଶୀ ରଙ୍କ ପରି ହେ ନା।
ମତେ ତତେ ଦେଖିଲେ ତ ତୁ ଆଇଲା ଦିନ ମତେ ଖାଲି କେଉଁ କେଉଁ ଲାଗୁଥିଲେ ମତେ ତତେ ଦେଖିଲେ ଆଉ।
ଏ ନନା, ତୁ ଆଉ ମୋ ପାଇଁ କଣ ଆଣିଛୁ?
ଆରେ ଆଚାର ଆମ୍ବୁଲ ତେନ୍ତୁଳି ଓଡା କଣ ଖଟା ଜିନିଷ ଗୁଡା କଣ ଆଣିଛୁ?
ଖଟା ବୋଲେ ଖଟା ବି ଟିକେ ମୋ ନାନୀ ଖାଉଛି।
ତୋ ନାନୀର ଖଟା ପ୍ରତି ପ୍ରିୟ।
ଆଗେ ପ୍ରିୟ ନଥିଲା ଆଜ୍ଞା, ଏବେ କେତେ ଦିନ ହେଲା ଟିକେ ମୁଣ୍ଡ ବୁଲେଇ ଲାଗୁଛି ଆଉ ବାନ୍ତି ଲାଗୁଛି, ଖାଲି ତଳେ ଶୋଇବାକୁ ଇଚ୍ଛା ହଉଛି।
ଟିକେ ବାନ୍ତି କରୁଛି।
ବାନ୍ତି କରିବା ଯୋଗୁ ତାକୁ ଖଟା ତୁ ଖୋଉଛୁ ବସି। ହଁ, ଆଚାର ଆମ୍ବୁଲ
ତେନ୍ତୁଳି ଆଣିଛି ମୁଁ ଭଳି କି ଭଳି, ଆଚାର ଆମ୍ବୁଲ ତେନ୍ତୁଳି ଆଣିଛି ମୁଁ ଭଳି କି ଭଳି। ସ୍ନୋ ପାଉଡର ସାବୁନ ଅତର, ସ୍ନୋ ପାଉଡର ସାବୁନ ଅତର, ତା ସାଙ୍ଗେ ଆଣିଛି ପାମ୍ପଡ଼ ବଡ଼ି, ଯାଉଛି ନନା ନାନୀ କି ଛାଡ଼ି ଯାଉଛି। କଣ ନାନୀ ତୁ ଖାଲି ହୁବୁକୁଛୁ?
ତୋତେ ଦେଖିଲେ ମତେ ଡର ଲାଗୁଛି ରେ।
କି?
ଏ ନନା, ନାଇଁ ମତେ ଯୋଉ ଏତେ ବାଟ ତୁ ଚଲେଇ ଚଲେଇ ଆଣୁଛୁ ଓଡା କଣ ଭଲ କଥା?
ତତେ ଆହୁରି କେତେ ବାଟ ଚଲେଇଲୋ?
କହିଲା ସାନ୍ତା ନାନୀ ଲୋ ଟୁଙ୍ଗୁରୁ ଭୋଳର ଟେମ୍ପୁ ଭଡା କରିଛି। କହିଲା ମତେ ଟେମ୍ପୁରୁ ଅଧ ବାଟ ଆଣିଛି କି ନାଇଁ ମତେ ଓହ୍ଲେଇ ଦେଲା ହେ ସାନ୍ତେ।
ତାର ପାଞ୍ଚାରି ହେଇଗଲା ବୋଲି ଗଲା, ଆଉ କଣ କରିଲୁ ନାନୀ?
ଯେ ଏତେ ବାଟ ଚଲେଇ ଚଲେଇ ଆଣୁ ଆଜ୍ଞା ମତେ ହାଲିଆ ଲାଗିଲାଣି।
ହାଲିଆ ଲାଗିଲାଣି?
ଏ ନନା, ମତେ କେତେବେଳୁ ହେଡି ଲାଗିଲାଣି ତି।
ମୁତୁ କିଲୋ?
ହେ ଏକଜି ରେ।
ମୁତୁ ଯାଉନୁ ସେ ତଳକୁ ଯା, ସେ ଖଣ୍ଡେ ତଳକୁ ଯା, ଯା ସେ ବିଲକୁ ଯା, ଯା ସେଟା ମୁତି ପକା।
ବିଲକୁ ପଠଉଛୁ ରେ?
ଆଉ ବିଲକୁ ଯିବନି, ନକୁଡା ବାଟରେ ମୁତିଲେ କିଏ ନକୁଡା ଆଇବ ବୋଲେ?
ରୋଡ ସାଇଡ କି ବିଲଟା।
ଏ ନନା, ହେଡି ମୁଁ ଏକ କଣ ବାଡେ ଧୀରେ ବହି ପଡୁଛି, ତୁ ଟିକେ ଅନଉଥା।
ହଁ, ମୁଁ ଅନେଇଥିଲି ନାନୀ, କିଏ ଆଇଗଲେ ତତେ ହୋ ହୋ କରିଦେବି।
ଦେଖୁଥିବୁ ହେଲା?
ହଁ, ଉଠି ପଡୁ।
ହେଡି ସିଆଡେ ଅନଉଥିବୁ, ମୁଁ ଏଠି ଧୀରେ କିନା ବହି ପଡି।
ତୁ ମୁତେ ତା ବିଲ ଓଦା କରିଦେ।
ଆରେ ପୁଅ, ଏ ପୁଅ ଶଳା, ଏ ଶଳା, ଅରେ ପୁଅ ଭାକୁଡ଼ା ପିଲା ଶଳା, ସେ ମୁଗ ଖାଇଦେ ରେ ପୁଅ, ଖାଇଦିଅ ସେ ବିଲରେ ବଇକିରି।
ଇମା, ଏଇଟା କଣ ରେଡା ଏମିତି ଗୁରାଳି କରି ହଉଛି?
ନାନୀ, ଦେଖିଲୁ ନା, ଦେଖିଲୁ ନା, ଦେଖିଲୁ ନା?
କଣ?
ତୁ ତ ମୁତିଆ ଲୋକ, ମୁତି ଥା ତୁ, ହାଁ ତାର ମୁଗ ଯାକ ଖାଇଦେଲୁ।
ନାଇଁ ରେ ନନା, ତୁ ତ ମତେ ରାତି ଯାକ ଶୁଆଇ ଦେଲୁନୁ କି ଖୁଆଇ ଦେଲୁନୁ। ଗାଁକୁ ଆଇବ ବୋଲି ତା ଜୋଇଁକି ଦେଖିନି ଯେ ସାନ୍ତେ, ଗାଁକୁ ଯିବ ବୋଲି ମତେ ରାତି ଶୁଆଇ ଦେନି।
ତାର ଏଟେ ଶ୍ରଦ୍ଧା।
ମୁଁ ଖାଇଥିଲି, ମୁଁ ଖାଇ ବଇଥିଲି, ମତେ କହିଲା ନାନୀ ତୁ ଚଞ୍ଚଳ ଶୋଇପଡେ, ପାହାନ୍ତିଆରୁ ଉଠିକି ଯିବା। ମୁଁ ଚଞ୍ଚଳ ଖାଇଲି, ଖାଇ ବଇଛି, ମତେ ଉଠେଇ ଦେଲା, ରାତି ଶୁଆଇ ଦେଲାନି।
ସିଏ ଶୋଇନି।
ସିଏ ଶୋଇନି କି ମତେ ଶୁଆଇ ଦେଲାନି। କହିଲା ତୁ ଶୋଇ ପଡେ ନା, ପାହାନ୍ତିଆ ହେଇଯିବ, ଆମେ ଆଉ ଯାଇପାରିବାନି ଗାଁକୁ।
ମୋ ନାନୀଟାକୁ ତ ମତେ ଦେଖିଲେ ଶ୍ରଦ୍ଧା ଲାଗୁଛି ଖାଲି।
ଆଉ ବେଶୀ ଶ୍ରଦ୍ଧା ହେ ନା। ରାତି ଶୁଆଇ ଦେଲାନି, ମୁଁ କିଛି ଖାଇନି, ମତେ ଭୋକ ଲାଗିବନି କି? କଞ୍ଚା ଖିଆ ଦରବ ବୋଲିକିରି ଯୋଡ଼େ ପାଟିରେ ପକେଇଦେଲି ଯେ ଅଣ୍ଡାଟା ଖାଲି କେମିତି ହଉଛି।
ନାଇଁ ଲୋ, ତୁ ସିନା ଯାଇକି ତା ମୁଗ ଯା ଖାଇଦେଲୁ, ସେ ତତେ ଛାଡ଼ିଦେଲା, ତତେ ଛାଡ଼ିଦେଲା, ମୋ ଉପରେ ଚଢି ପଡୁଛି।
ଚଢୁରେ, ଭଉଣୀ ପାଇଁ ପଦରେ ଶୁଣିଲେ ତତେ କଣ ବାଧି ଯାଉଛି କି?
ବୋଲି ମୋ ଉପରେ ଚଢି ପଡିବ।
ହଁ, ହଉ, କହିଲା ତ କହିଦେଲା ତ କଣ ହେଲା?
ତୁ ଖାଇଲୁ, ତୋ ଉପରେ ଚଢିଲେନି।
ହଁ।
ହେଲା ହରେ ଆଉ କଣ ଆଣିଛୁ ନାନୀ ପାଇଁ?
ନନା, ଯୋ ବାଲିଗୁଡାରେ ଯାଇଥିଲୁ, ମୋ ପାଇଁ କିଛି ଆଣିନୁ?
ହଁ, ଆଣିଛି, ଆଣିଛି।
କଣ ଆଣିଛୁ?
ବାଲିଗୁଡାର ବରକୋଳି, ଆସିକାର ମୁନା କଦଳୀ। ବାଲିଗୁଡାର ବରକୋଳି, ଆସିକାର ମୁନା କଦଳୀ। ଆଣିଛି ନାନୀକି, ଆଣିଛି ନାନୀକି, ଆଣିଛି ନାନୀକି, ଟେମ୍ପୁରେ ଛାଡ଼ି ଯାଉଛି, ନନା ନାନୀକି ଛାଡ଼ି ଯାଉଛି। ହେଲୁ ନାନୀ।
ଏ ନନା, ଆଉ କଣ ଆଣିଛୁ ମୋ ପାଇଁ? ଆଉ କଣ ଆଣିଛୁ?
ସବୁ ଆଣିଛି, ଦେଖୁନୁ, ସବୁ ଲମ୍ବ ଲମ୍ବ ପଦାର୍ଥ ସବୁ।
ଏଇଟା ତ ତୋ ଜୋଇଁ ପାଇଁ ଆଣିଛୁ, ଆଉ କଣ ଅଣ୍ଟାକୁ ମୋ ପାଇଁ କଣ ଆଣିଛୁ ପରା?
ଏଇଟା ଗଲେ ଜୋଇରି ମାରିଦେବି ଏକାଥରେ ପାଟିରେ।
ତ ଜୋଇଁକି ତ ବଡ ଶ୍ରଦ୍ଧାରେ ଆଉ ମୁନିକା ବେଲେ ଖାଲି ତ ବାଛି ବାଛି ଚୋବେଇ ଚୋବେଇ ଚାପି ଚାପି ଖାଇଦେବେ ଆଉ।
ଆହୁରି ଆଣିଥିଲେ ନାନୀ କେତେ କିଣ।
କଣ ଆଣିଛୁ?
ଅଣ୍ଟାକୁ ଯେ ଅଣ୍ଟା ପାତିଆ ଗୋଡ଼କୁ ଦେଇଛି ଝୁଟିଆ।
ଆଣିଛୁ?
ଅଣ୍ଟାକୁ ଯେ ଅଣ୍ଟା ପାତିଆ, ଗୋଡ଼କୁ ଦେଇଛି ଝୁଟିଆ।
ଏମା, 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 ଏ ନନା, ଇନ୍ଦି।
ହଲୋ, ତାକୁ ମେଡିସିନ କରୁନୁ, ଟିବି ହେଇଗଲାଣି।
ହଇ କି ଆଜ୍ଞା, ଇଏ କଣ ଗାଁରେ ରହୁଛି କି ମେଡିସିନ କରିବି? ଦେଖ, ଦେଖ, ହଉଛି। ଏବେ ଏମିତି ହଉଛି, ଶୀତ ଦିନ ହେଲେ ଆହୁରି ବହୁତ ହବ।
ଖବର ନାଇଁ। ଏମିତି ଏକା ତୋ ପାଖୁଟାରେ ହବ?
ହଁ ହେ ସାନ୍ତେ, ଏ ରୋଗଟା କେବେଠୁ ହେଲାଣି, ଟିଭି ହେଇଗଲାଣି ମୋ ନନାକୁ ଯେ ଦେଖିକିରି ଦୁଃଖ ସହି ପାରିଲିନି, ପଇସା ଦେଇଥିଲି।
ହଁ।
ସେ ପଇସା ଭାଉଜ ଦେଲେ ମାଢ ଲାଗିକି ସେତିକ ପିଇ ଦେଇଛି କାଲି।
ହରେ ବ, ପିଆ ପିଇ କରୁଛୁ, ପିଉଛୁ?
ହଁ, ଟିକେ ପୁଉଁଛି ଆଜ୍ଞା, ମିଲିଟାରୀ ବାଲା ଲୋକ ତ।
କଣ ମିଲିଟାରୀ?
ମିଲିଟାରୀ।
ମିଲିଟାରୀରେ ତୁ କଣ କରୁଥିଲୁ?
ମୁଁ ନଳି ନଚୁଥିଲି।
ସତେ କିଆ? ସେଥିପାଇଁ ସେ ମିଲିଟାରୀ ଆଡର ସବୁ ଜିନିଷ ଆଣିଛୁ ନାନୀ ଭାଇ।
ହଁ।
ଅଣ୍ଟାକୁ?
ଆଁ?
ଅଣ୍ଟାକୁ?
ଅଣ୍ଟା ପାତିଆ।
କାଇଁ କେମିତି ଅଣ୍ଟା ପାତିଆଟା?
କାଇଁ ନାନୀ, ଦେଖେଇ ଦେ, ଦେଖେଇ ଦେ।
ର ର ର।
ଦେଖାଲୋ।
ତୁ ସମସ୍ତଙ୍କୁ ଦେଖେଇ ନା, ତାଙ୍କର ବୁଦ୍ଧି ଭଲ ନାହିଁ, ଧରିକି ପଳେଇବେ ସେଟାକୁ।
ଆମ ସାନ୍ତେ ଲୋ।
ଆମ ସାନ୍ତେ ନାହିଁ, ଆଙ୍କ ବୁଦ୍ଧି ତୁ ଜାଣିନୁ, ମୁଁ ଜାଣିନି କିଆ?
ତୁ ଜାଣିଛୁ?
ହଁ।
କେମିତି ଜାଣିଛୁ?
ବୁଦ୍ଧି ଭଲ ନାହିଁ, ଜିନ୍ଦିଆ ଲୋକ ଘରେ ପଇକି ନେଇଯିବେ।
ଆଁ?
ତୁ ଆଣିଛୁ ତ କହିଲୁ ହେଲାନି, ଆଉ ଦେଖେଇଲେ ଏକା ହଉଛି।
ଆହୁରି ଗୋଡକୁ କଣ ଆଣିଛୁ?
ଟିକେ ଦେଖେଇ ଦେଲେ ନହେଲେ ସତ କରିବନି।
ନାଇଁ, ସେ ନ କଲେ ନ କରୁ ସତ।
କି ଦେଖେଇ ଦେବାକୁ ଟିକେ ନାଜ ଲାଗୁଛି କି?
ନାଇଁ।
ଆରେ ଗୋଡର କାହିଁକି ଦୁଶୁନି?
ଏଇଠି ଦେଖ।
ଏଇଠି ଦେଖ।
ବଡ ଭଲ ଜିନିଷ ଏକା ଆଣିଛୁ ରେ, ମନୋନୀତ ହେଲା ପରେ।
ଝିଲାପି ପାଉଁଜି। ଅଣ୍ଟାକୁ ଯେ ଅଣ୍ଟା ପାତିଆ, ଗୋଡ଼କୁ ଦେଇଛି ଝୁଟିଆ। ଅଣ୍ଟାକୁ ଯେ ଅଣ୍ଟା ପାତିଆ, ଗୋଡ଼କୁ ଦେଇଛି ଝୁଟିଆ। ତା ସାଙ୍ଗେ ଆଣିଛି, ତା ସାଙ୍ଗେ ଆଣିଛି, ତା ସାଙ୍ଗେ ଆଣିଛି ବମ୍ବେଇ ଶାଢ଼ୀ, ଯାଉଛି ନନା ନାନୀ କି ଛାଡ଼ି ଯାଉଛି।
ଏଇଟା ଆଣିଛି।
ନାନୀ, ତୁ କଣ ଧାଇଁ ଧାଇଁ ଆଗରେ ପଳଉଥିଲୁ?
ହେ ନନା। ନାଇଁ ରେ, ଜୋଇଁହର ଘର କେତେ ଦୂରରେ ନନା, ମୋର ଗୋଡ ବଥେଇଲାଣି।
ବଥେଇଲାଣି?
ଜୋଇଁହର ଘର ଆଉ କେତେ ବାଟ ଅଛି ଆ?
ଆଉ ତୁ ଟିକେ ମୋ ଗୋଡ଼ରେ ଶୋଉନୁ, ମୁଁ ଟିକେ ଚିପା ଚିପି।
ଏ ସେ କଥା କହନା, ଏତେ ଲୋକ ଅଛନ୍ତି ଦାଣ୍ଡରେ, ବାଟରେ ହାଟରେ ଲୋକ ଯାଉଛନ୍ତି, ଦେଖିଲେ କଣ କହିବେ?
ହଁ, ଆମେ ତ ନାନୀ ଭାଇ କଣ ହେଲେ କିଏ କଣ କରିଦବ କି, ଆମ ଘରର କଥା।
ନାଇଁ ରେ ନନା, ଭାଇ ଭଉଣୀ ବୋଲି କିଏ ଜାଣିବ? ଆଜିକାଲି ମା ମାଉସୀ ମାନେ ବାଟରେ ଚାଲି ଯାଉଥିଲେ।
କିଏ ବୋପା ଝିଅ ଯାଉଥିଲେ ହେଲେ କହେ ଆର ତାର କଣ ଅଛି ପରା, ତୋର ନନା ଆଉ ମୁଁ ନାନୀ ବୋଲି କିଏ ଜାଣିବ? ଜାଣିବ କିରେ?
ନ ଜାଣୁ ନ ଜାଣୁ, ଆମର କିଏ କରିଦବ କିଲୋ?
ନ କଲେ ହେଲେ ଦାଣ୍ଡରେ ହାଟରେ ସବୁ କଥା ହେବେ ଇନ୍ଦି ଇନ୍ଦି ଯାଉଥିଲେ ବୋଲିକିରି।
ଯେ କିଏ ଅଛି କି ଏନି ଛାଟିଆ ଜାଗାରେ? ଆଉନୁ, ତତେ ଚିପି ଦେଇ ଟିକେ।
ନାଇଁ ଥାଉ, ଜୋଇଁର ଘର ଆଉ କେତେ ବାଟ ରହିଲା?
ଆଉ ବେଶୀ ଦୂର ନାହିଁ ନା ନାନୀ।
ହଁ
ହେ ଦେଖୁଛୁ, ଦିଟା ନଣ୍ଡା ପାହାଡ ଦଉନି?
ହଁ ହଁ ହଁ
ପାହାଡ, ନଣ୍ଡା ପାହାଡ ଦିଟା, ମଝିରେ ଗୋଟେ ଖୁଣ୍ଟା ତାଳ ଗଛଟେ ଅଛି।
ହଁ ଅଛି ତ। ହଁ।
ତା ତଳକୁ ଗୋଟେ ଖଣ୍ଡି ନଟିଆଟେ ଦେଖୁନୁ?
ହଁ।
ସେ ଖଣ୍ଡି ନଟିଆଟାକୁ ତ ସେ ଖଣ୍ଡି ନଟିଆରେ ପାବୁ ଆଉ।
ପାଇବି ନା ପୋଖତା କରିବା?
ନାଇଲୋ ନାନୀ, ଜୋଇଁକି ପାଉ, ପିଲା ପାଉ।
ଓହୋ, ସେଇଠି ଗଲେ ତ ଜୋଇଁ ଥିବେ କିରେ?
ହଁ।
ତୁ ଯାହା ବୋଲଛୁ ବେଲେ ନନା, ମୋ ପାଟି ନ ଶୁଣା ଜାଗା ତ ଜୋଇଁ କେତେବେଳେ ହେଲେ ପଦାକୁ ବାହାରିଏନି।
ହଁ, ତୋ ପାଟିକି ମୂର୍ତ୍ତି ପକଉଛି ଜୋଇଁ।
ତୁ ଆଇଲୁ ଯେ ତୋ ଜୋଇଁର କଥା ତତେ ଟିକିଏ ହେଲେ କହିନି।
ହଁ
ତୋ ଜୋଇଁର ବୁଦ୍ଧି କେମିତି, ତୋ ଜୋଇଁ କେମିତିକାର ଲୋକ, ସେ କେମିତି କଣ ହଉଛନ୍ତି ଟିକେ କହିବି।
ହଁ,
ତୋରାରେ ବାହାରେ ଚତୁରୀ ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ମନ୍ଦେ ମନ୍ଦେ ହାସେ ମନ୍ଦର ତ ନାସେ।
ନାନୀ କାନ୍ଦୁଛୁ?
ଛନ୍ଦ ସେ କଲେ ସେ ନାଇଁ ଜାଣି କରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ।
ନାନୀ, ତୁ କାନ୍ଦୁଛୁ କିଲୋ?
ହଁ। କାନ୍ଦିନି କିରେ ନନା, ଏତେ ଦିନ ହେଲା ଛାଡିକି ଆଇଲି ତ ଜୋଇଁକି ଯେ ନାଇଁରେ, ମତେ ଖାଲି ମନେ ଆଗା ପଡୁଛନ୍ତି ରେ ବାଟ ଯାକ।
କାନ୍ଦୁନା ଲୋ ନାନୀ, ତୁ କାନ୍ଦିଲେ ମୋର ଉଠୁଛି।
କଣ?
କହ।
କାନ୍ଦ ଲାଗୁଛି?
ହଁ,
ଏ ନନା, ଆଉ କାନ୍ଦନି।
କାନ୍ଦିନି।
ତୋ ଜୋଇଁକି ମତେ ବିଧାତା ଏମିତି ଘଟସୂତ୍ର କରିଛି ଯେ ନନା।
ତୋର ଭଇଲେ ତ ମୋର ଭଉଁଥିଲା ନୁହଁ।
କଣ? କାନ୍ଦେନି କାନ୍ଦେନି, ଗଲେ ଜୋଇଁକି ଦେଖିବୁ, ଚାରି ପାଞ୍ଚ ପଦ କଣ କହିବୁ, ଜୋଇଁ ଥିଲେ ଭଲ ମନ୍ଦ ଦୁଃଖ ସୁଖ ଟିକେ ହବୁ।
ନାନୀ, ଜୋଇନା ପିଉତି କିଲୋ, ପିଉତି?
ସେ କଥା କାଣା କହୁଛୁ ରେ ନନା, ଆମ ଦାଣ୍ଡରେ ଖାଲି ଗଡି ଯାଇକିରି ଗଡି ଯାଉଛି।
ହଁ।
ହେଡି ତୋ ଜୋଇଁକି ବିଧାତା ମୋ ଭାଗ୍ୟରେ ଏମିତି ଲେଖିଛନ୍ତି କି ମୁଁ ଭୁଲି ପାରୁନି ରେ ନନା।
କେମିତି କେମିତି ଲୋ ନାନୀ?
ଲିହିଛି ଦଇବ କହିଲେ କି ହେବ, ନହିବ ତା ଭାବ ମନ ରୂପା ସୋରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ଏ ନନା, ତୋ ଜୋଇଁର ଚାହାଣୀଟା କେମିତିକାର ଜାଣିଛୁ?
କଣ ନାନୀ? କେମିତି କଡ଼କ ଚାହାଣୀ?
ଖାଲି ତ ଅନେଇ ଦେଲେ ମୁଁ ଜଡି ଯାଉଛି ରେ। ଆଉ
ଏ ବୋପା, ହେଲେ ମୁଁ ହେଲେ ସଟି ଯିବି।
ହଁ, ତୁ ଦେଖିଲେ ଭାରି ଆନ୍ଦିଆ ହବୁ।
ହଁ,
କେମିତି ତାଙ୍କର ଚାହାଣୀଟା ଜାଣିଛୁ?
କେମିତି?
ଭଲା ତା ଚାହାଣୀ ନେଲା ମନ କିଣି, ଜୋଇଁ ପାଖରେ ଗୋଟେ ଭଲ ଗୁଣଟେ ହେଲେ ଅଛି ରେ ନନା।
କି ଗୁଣ ନାନୀ?
ଖାଲି ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଗଳ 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 ଏଇରି ଖାଲି ତ ଗାଇ ନବ ଆଉ।
ଖାଲି
ଗାଇବ ଭଲ। ତ ଜୋଇଁର ଏଇଟା ଭଲ ଅଛି।
ହଁ। ଗଳାଟା?
ହଁ ରେ, ଗାଇବାଟା।
ଭଲ ଗଳା ଗଳା।
କେମିତି ଗାଇବା ଜାଣିଛୁ ନା?
କେମିତି ଗାର?
ସଙ୍ଗୀତ ଯେ ବୃତ ରଙ୍ଗିଆ କହିତ, ଭଙ୍ଗିତ ଏ ଗୀତ ଯୋଗେନ୍ଦ୍ର ଉଚାରୀ, ରଜକ ନାରୀ ତୋରାରେ ବାହାରେ ଚତୁରୀ, ରଜକ ନାରୀ। ଏ ନନା, ତୁ ଆଉ ବେଶୀ ଖାସନି, ଗାଁ ପାଖାପାଖି ପଳେଇ ଆଇଲେଣି।
କଣ ନାନୀ?
ଜୋଇଁକି ଡାକେ, ନହେଲେ ଏଡେ କାହାକୁ ପଚାରେ ଜୋଇଁର ଘରଟା।
ହରେ ସଜୋଇ।
ଏମା, କାହାକୁ ପଚାରେ ନନା।
ପୁରା ଶଳା କୁଆଡେ ଉଡୁଥିବ। ହଇଏ ସାନ୍ତେ।
କଣ ହେଲା ରେ?
ଏ ସାନ୍ତେ।
କଣ ହେଲା ରେ ପୁଅ?
ଆମ ଜୋଇଁ ଘର ଘରଟା ଆଉ କେତେ ବାଟ ହେ?
ଆରେ ମୂର୍ଖ ପିଲା, ତୋ ଜୋଇଁର ନାଁଟା କହିଲେ ସିନା ଆମେ କହୁ।
ଏଇଟା କି ଗାଁଟା କି?
ଏଇଟା
ଏଇଟା କି ଗାଁଟା? ଉସ୍ତା।
ହଁ।
ଏ ଗାଁ ପରା ଲୋ।
ହଁ ରେ ନନା, ଏ ଗାଁ ଗା।
ଆଁ?
ଏ ଗାଁ ଗା।
ଉସ୍ତା?
ହଁ।
ନା ପୁସ୍ତା?
ନାଇଁ, ଉସ୍ତା।
ଉସ୍ତା।
ହଁ।
ଏ ସାନ୍ତେ।
ହେଲା, ଓସ୍ତା ଗାଁ ସିନା କହୁଛୁ ରେ।
ହଁ।
ନାଇଁ ହେ ସାନ୍ତେ, ଅଯୋଧ୍ୟା ପାଖରେ ଉସ୍ତା ନାଇଁ କି?
ହଁ।
ଅଯୋଧ୍ୟା ଯିବୁ ଆମେ।
ହଁ ଯେ, ତା ନାଁ କଣ? ତୋ ଜୋଇଁର ନାଁ କଣ?
ନାଁଟା କଣ ନାନୀ?
ଏ ମା, କାର?
ଜୋଇରି।
ହଁ, ଜୋଇର ନାଁଟା ମୁଁ ତତେ କହିବି କିଆ?
ଆଁ?
ଘଇତାର ନା କିଏ କୋ କାଳେ ଧରିଲେଣି?
ଏ ଆଜିକାଲି ସମସ୍ତେ ଘଇତାରେ ଧରୁଛନ୍ତି।
ତମର ଧରୁଛନ୍ତି ଘରେ ତମ ମାଇକିନା?
ଧରୁନାହାନ୍ତି ଯେ। ହଁ।
କଳି ଯୁଗରେ ସବୁ ଧରୁଛନ୍ତି।
ସମସ୍ତେ ଧରୁଛନ୍ତି ଲୋ, ତୁ ଧରିଲେ କେଉଁ ଦୋଷ ହେଇଗଲା?
ଏ ନନା, ମୁଁ ଧରିବିନି, ଛନ୍ଦ ରଖିକି କହିଦେବି, ତୁ ବୁଝେଇ ଦଉନା।
ହଁ, କହ।
ତ ଜୋଇଁର ନାଁଟା ତାଙ୍କୁ ପଚାରେ, କ ଦି ଯୋଡ଼ା ଗୋଟେ ସେଠି ଘର କୋ ଘର?
ସାନ୍ତେ।
ଆଁ?
ଦି ଯୋଡ଼ା ଗୋଟେ ସେଠି ଘର କୋଉ ଘରଟା?
କଣ କହିଲୁ?
ଦି ଯୋଡ଼ା ଗୋଟେ ସେଠି।
ଦି ଯୋଡ଼ା ଗୋଟେ ସେଠି ଧୋବା ପିଲା।
ଧୋବା ପିଲା।
ଦି ଯୋଡ଼ା ଗୋଟେ ବେଲେ ପାଞ୍ଚ ହେଲା।
ହଁ।
ପାଞ୍ଚରେ କଣ ପଞ୍ଚୁଆ ସେଠିକିରେ?
ହଁ, ସେ ନା, ହଁ, ସେ ନାଁଟା।
ହଁ, ସାନ୍ତେ, ସେଇଟା ଏକା ପଞ୍ଚୁଆ ସେଠି।
ଏବଂ ଆମର ଏ ଉସ୍ତା ଗାଁର ଧୋବା ସାହିରେ ପାଞ୍ଚଟା ପଞ୍ଚୁଆ ସେଠି ଅଛନ୍ତି। କୋ ପଞ୍ଚୁଆ ସେଠି?
ହେଲନି, ପାଞ୍ଚଟା ଭିଡ଼ି ପଞ୍ଚୁଆ ସେଠି ଅଛନ୍ତି। କାହା ଘରେ ନେଇ ତତେ ମାରିଦେଇଲୁ?
କେମିତି କାହା ଘରକୁ ଯିଆ ହାରିବା?
ହଁ? ତତେ କାହା ଘରେ ନେଇ ମାରିଦେଇଲୁ?
ଶ୍ୱଶୁର ନାଁଟା କହ।
ଶ୍ୱଶୁର ନାଁ ମୁଁ ଜାଣିଛି କିଲୋ?
ଏତିକି ଜାଣିନୁ କିଆ ଶ୍ୱଶୁରର ନାଁଟା କଣ?
ହଁ।
ଦିଟା ଗୋଟେ ସେଠିର କୋ ଘରଟା ବୋଲି ପଚାରେ।
ସାନ୍ତେ।
ଆଁ?
ଦିଟା ଗୋଟେ ସେଠି ତାଙ୍କ ଘରଟା କୋଉଠି?
ଦିଟା ଗୋଟେ ସେଠି। ଓହୋ, ଦିଟା ସେଠି ଘର କୋ ଘରଟା?
ହଁ।
ତ୍ରିନାଥ ସେଠି ଘର କିରେ?
ହଁ।
ତିନି ଦେଇଲାନି।
ଜମ ଶ୍ୱଶୁର ଟିକେ ଏମିତି ଅନଉଛନ୍ତି।
ଇଣ୍ଟରେ କଣଟା?
ଏମିତି ଅନେଇବେ। ଏଠି ଏମିତି।
ଆଁ?
କାଇଁ ତମ ଆରେ
କଣଟା ତା ମାଇପଟା ହେଲେ କାଢିନା ନା?
ଆରେ ତ୍ରିନାଥ ସେଠି।
ହଁ।
ତ୍ରିନାଥ।
ହଁ।
ହଁ ସାନ୍ତେ, ତ୍ରିନାଥ ସେଠି, ତ୍ରିନାଥ।
ହଁ, ସମାନ ଏମିତି ପଳଉ।
ହଁ।
ସେଠି ଯୋଉ ବାଙ୍କୁଟା ପଡୁନି, ସେ ବାଙ୍କୁଟା ପାଖରେ ଗୋଟେ ଢେଙ୍କା ପାଇପଟା ଅଛି।
ହଁ।
ଅଛି, ପାଇପ୍ ଅଛି।
ତୁ କେମିତି ଜାଣିଛୁ ନା?
ଗୋଟେ ଦିନ ଯାଇଥିଲି ପାଣି ଆଣିବାକୁ ଯେ ମୋ ଦିଅର ଅନେ କହିଲେ, ଭାଉଜ କେତେବେଳେ ଟିକେ ଦାଣ୍ଡକୁ ବାହାରୁନ। ଗୋଟେ ଦିନ ଯାଇଥିଲି ନନା, ଟିକେ ହଁ ଦେଖି ଦେଇଥିଲି ରେ।
ଟିକେ ବୋଲେ ଦେଖିଲି।
ହଁ।
ହଁ, ସେ ପାଣି ପାଇପଟା ପାଖରେ ଏକା ତ୍ରିନାଥ ସେଠି ଘରରେ।
ପାଖରେ ସେ ଚହୁରାଟା ଅଛି।
ହଁ, ସେଇଠିକି ଯିବୁ।
ହଁ।
ଡାକୁ ବୋଲେ ତ ଜଇଁକି ତ ଶ୍ୱଶୁର, ତା ତୋ ଭଉଣୀର ଶ୍ୱଶୁର ଥିବ ହେଲେ ଆଇବେ ଆଉ।
ହଁ।
ଆଜ୍ଞା କହୁଛନ୍ତି ସିଧା जाएगा, ଲେଫ୍ଟ ସାଇଡ ଖାଇଲା ହାତୀ ବୁଲି ପଡେଗା।
ଏମିତି ସିଧା जाएगा, ଡେବ୍ରି କାନି ବୁଲି ପଡ଼େଗା।
ହଁ, ଖାଇଲା ହାତୀ।
ଖାଇଲା ହାତୀ ବୁଲେଗା।
ଯା, ସେ ଢେଙ୍କା ପାଇପଟାକୁ ଲକ୍ଷ୍ୟ କରି ତୁ ଯାରେ।
ତୁ ଡାକିଦେ ରେ ନନାକୁ, ଡାକି ଡାକି ଯା ରେ ନନା।
ଆରେ ଶଳା ଜୋଇଁ ଠାକୁରା ଶଳା ଶୁଣିବ କି ଲୋକରେ? ଏ ହଁ ଜୋଇଁ।